ପାଟକୁରାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଅରବିନ୍ଦ ମହାପାତ୍ରଙ୍କ ନାମ ଘୋଷଣା ପରେ ସେ ପାଟକୁରା ପଦ୍ମପୁର ବଟ ମହାପୁରୁଷଙ୍କ ପାଖରୁ ଆଶୀର୍ବାଦ ନେଇ ନିର୍ବାଚନ କ୍ୟାମ୍ପେନ ଆରମ୍ଭ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବାପାଙ୍କ ପଥ ଅନୁସରଣ କରିଛନ୍ତି। 1980 ମସିହା ଉପନିର୍ବାଚନ ବେଳେ ମଧ୍ୟ ବିଜୁ ପଟ୍ଟନାୟକ ବିଜୟଙ୍କୁ ପାଟକୁରାରୁ ପ୍ରାର୍ଥୀ କରିଥିବା ବେଳେ ସେ ଏହି ବଟ ମହାପୁରୁଷଙ୍କ ପାଖରୁ ଆଶୀର୍ବାଦ ନେଇ ନିର୍ବାଚନୀ ଯାତ୍ରା ଆରମ୍ଭ କରିଥିଲେ। ଅରବିନ୍ଦ ମହାପାତ୍ର ମଧ୍ୟ ନିଜ ସମର୍ଥକ ଓ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସହ ପାଟକୁରା ଗରଦପୁର ବ୍ଲକର ପଦ୍ମପୁର ବଟ ମହାପୁରୁଷଙ୍କ ପୀଠରେ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏଥିସହ ପଦ୍ମପୁର, ବେରାଡ଼ି, ପାଟକୁରା, ପାଖଡ଼, ଗରଦପୁର ପଞ୍ଚାୟତର ଅନେକ କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରିଥିଲେ। ତେବେ ଅରବିନ୍ଦ ବିଜୁ ଜନତା ଦଳରେ ସାମିଲ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଚେହେରା ଭାବେ ଅରବିନ୍ଦଙ୍କୁ ବିଧାୟକ ପ୍ରାର୍ଥୀ ଟିକେଟ ଦେବା ସହ ତାଙ୍କ ଉପରେ ଭରସା ଭାଜନ କରିଛନ୍ତି। ଅରବିନ୍ଦ ମଧ୍ୟ ପାଟକୁରାରେ ସମସ୍ତ ନେତୃତ୍ୱଙ୍କୁ ଏକତ୍ରିତ କରି ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ଏଥିସହ ପାଖଡ଼ ପଞ୍ଚାୟତରେ ସମସ୍ତ ୱାର୍ଡରେ ବିଜେଡି କର୍ମୀଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା ଓ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିପୁଳ ସମର୍ଥନ ଦେବାକୁ ନିଷ୍ପତ୍ତି କରାଯାଇଥିଲା।
ପ୍ରଥମେ କହିବି, ଏକ ପବିତ୍ର ସ୍ଥାନ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ କିଛି ଭଲ ସ୍ମୃତି ଅଛି ପଦ୍ମପୁର ପଞ୍ଚାୟତରେ। ସ୍ମୃତିଟା ମୋର ପିତାଙ୍କ ସହିତ ଜଡ଼ିତ। ସେ ମଧ୍ୟ ତାଙ୍କର ନିର୍ବାଚନ କାର୍ଯ୍ୟକ୍ରମ ଯାତ୍ରା ଯେଉଁଟା ଆରମ୍ଭ କରିଥିଲେ, ଏ ମହାପୁରୁଷଙ୍କ ପାଖରେ ଆସି ଆରମ୍ଭ କରିଥିଲେ। ଏ କଥାର କାହାଣୀ ସଂକ୍ଷେପରେ ବିପିନ ମଉସା ଆମ ସମସ୍ତଙ୍କୁ ଶୁଣାଇଲେ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି।
ଓ ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁରର ଆମର ମହୋଦରା ବଟ ମହାପୁରୁଷ ଗୋସାଇଁ, ଯେଉଁଠିକି ବିଜୟ ମହାପାତ୍ର ବିଗତ ଦିନରେ 1980 ମସିହାରୁ ଏଇଠି ହିଁ ତା ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରନ୍ତି। ତେଣୁ ଗତକାଲି ଯେତେବେଳେ ଆମେ ପ୍ରୋଗ୍ରାମ କଲୁ, ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀର ଆମେ ପଦ୍ମପୁରରୁ ଷ୍ଟାର୍ଟ କଲୁ। ତେଣୁ ବିଜୟ ଦାଦା ବା ବିଜୟ ମହାପାତ୍ର କହିଲେ, ଆମେ ସେ ବଟ ମହାପୁରୁଷ ପାଖରୁ ପ୍ରୋଗ୍ରାମ ଆରମ୍ଭ କରୁ, ତେଣୁ ଅଭୟ ସେଇଠି ଆଗେ ପୂଜାର୍ଚ୍ଚନା କରି ଆରମ୍ଭ କରିବ। ତେଣୁ ଆଜି ଯାହା ହଉ ବଡ଼ ଖୁସିର କଥା, ଆଜି ଆମ ଅରବିନ୍ଦ ମହାପାତ୍ର, ଯିଏ ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସିଏ ଆଜି ସେଇଠି ପୂଜାର୍ଚ୍ଚନା କରିଛନ୍ତି।
ମୁଁ ଦୁଃଖୀଶ୍ୟାମ ସେନାପତି, ପାଖଡ଼ ପଞ୍ଚାୟତ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। ମୂଳ ଲକ୍ଷ୍ୟ ରହିଥିଲା, କାରଣ ଦୀର୍ଘ ଦିନ ଧରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆସିଛୁ ପାଟକୁରା ନିର୍ବାଚନ ମଣ୍ଡଳୀରେ 2000 ମସିହାରୁ। ଆଜି ନୂଆ ନୁହେଁ ଶଙ୍ଖ ଚିହ୍ନରେ ଭୋଟ ଦେବା ଆମର। ତେଣୁ ପରିସ୍ଥିତି ପରିବେଶରେ ଯେତେବେଳେ ଏଥର ଆମର ନେତୃତ୍ୱ ଯେତେବେଳେ ଦେଲେ, ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛନ୍ତି ପାଟକୁରାରେ, ତେଣୁ ଆମର ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଓଡ଼ିଶାର, ଆଉ ପାଟକୁରାର ନେତା ଅରବିନ୍ଦ ମହାପାତ୍ର, ତେଣୁ ତାଙ୍କ ନିର୍ଦ୍ଦେଶକୁ ମାନି ନେବା।
ଗୌରାଙ୍ଗଚରଣ ପରିଡ଼ା, ପୂର୍ବତନ ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ। ଆମେ ସମସ୍ତେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଏଠି ଏକଜୁଟ ହେଇଥିଲୁ ପାଖଡ଼ ଗ୍ରାମ ପଞ୍ଚାୟତରେ, ଆମର ପଞ୍ଚାୟତ ସଭାପତି ଦୁଃଖୀଶ୍ୟାମ ସେନାପତିଙ୍କ ତତ୍ତ୍ୱାବଧାନରେ ଆଜି ଆମର 16 ଗୋଟି ୱାର୍ଡ଼ରୁ ସମସ୍ତ ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀମାନେ ଆସିଥିଲେ। ଆଜିର ବସିବାର ମାନେ ପ୍ରଥମ କାରଣ ହେଉଛି, ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ଏହି ସାଧାରଣ ନିର୍ବାଚନ ଉପଲକ୍ଷେ ଆମେମାନେ ଏଇଠି ଉପସ୍ଥିତ ହେଇଥିଲୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।